ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ରଞ୍ଜନ ଷଡ଼ଙ୍ଗୀ ଆଜି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଝରକା କବିତାର କବିତା କ୍ଲାସ୍କୁ। ଆଜି ମୁଁ ଯେଉଁ କବିତା ପଢ଼ିବି ତାର ନାଁ ହେଉଛି ମେଘପଞ୍ଜୁରୀ। ଆପଣମାନେ ପ୍ରାୟତଃ ଶୁଣିଥିବେ ଲୁହାର ପଞ୍ଜୁରୀ, ସୁନାର ପଞ୍ଜୁରୀ। ତାହେଲେ ଦେଖିବା ଏ ମେଘ ପଞ୍ଜୁରୀଟା କ'ଣ। ତୁଇ ତ କୋଳେଇ ନେବାକୁ ପ୍ରସାରିଥାଉ ବାହୁ ଯୁଗଳ, କଳ୍ପ କଳ୍ପର ଉଜାଗର, ଅଜସ୍ର କ୍ଷତଲିପା ଛାତିରେ ତୋ କ୍ଷୀରାବ୍ଧି ଅମୃତର ଧାର। ଫିଥର ଖୋଲିଦେଇ ଗର୍ଭର ପଞ୍ଜୁରୀ ମୁକୁଳେଇ ଦଉଛୁ ମୋତେ, ଫିଥର ଖୋଲିଦେଇ ଗର୍ଭର ପଞ୍ଜୁରୀ ମୁକୁଳେଇ ଦଉଛୁ ମୋତେ, ହେଲେ ମୋର ମୁକ୍ତି କାହିଁ ମା? ସାରା ଆକାଶ ଯାକ ତ ତୁଇ ପାଲଟି ଯାଇଛୁ ମେଘର ପଞ୍ଜୁରୀ। ଏ ପକ୍ଷୀ ଉଡ଼ଇ ଯେତେ ଦୂର ଦୂରାନ୍ତର ଦେଶେ, ଯହିଁ ଯାଏ ଖାଲି ତୋରି ମୁହଁ ଦିଶେ। ତୁ ଚିର ରହସ୍ୟମୟୀ, ଅଶୁଣା ଅଜଣା ଗୀତରେ ବି ଖଞ୍ଜିପାରୁ ପରିଚିତ ସ୍ୱର। ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ ଉଖାରୁଥାଉ ଜୀବନର ଥରଥର ବିଶ୍ୱାସ। ତୁ ଆଲୁଅଠୁ ଉଜ୍ଜଳ ଅନ୍ଧାର ମୁଠେ, ତୁ ଆଖିରେ ଥିଲେ ଦୂରଗାଁ ମନ୍ଦିରରେ ଦୀପଟିଏ ଧପ୍ ଧପ୍ ଜଳୁଥିବାର ଦିଶେ। ତୁ ଆଖିରେ ଥିଲେ ଦୂରଗାଁ ମନ୍ଦିରରେ ଦୀପଟିଏ ଧପ୍ ଧପ୍ ଜଳୁଥିବା ଦିଶେ। ତେବେ ଏ ଥିଲା ମୋର କବିତା ମେଘପଞ୍ଜୁରୀ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ବି କିଛି କବିତା, ଗୀତି କବିତା, ଗଜଲ କି ଗପ ଅଛି, ଆମର ଏଇ ଝରକା କବିତା କ୍ଲାସ୍କୁ ପଠାନ୍ତୁ ଓ ମୋ ପରିକା କବିତା ପଢ଼ିବାର ସୁଯୋଗ ପାଆନ୍ତୁ। ନମସ୍କାର।